ନମସ୍କାର, welcome to LRM Point. ତ ଆଜି ଆମେ ପଢ଼ିବା କ'ଣ ନା solution of the solids in solids or solid solution ବିଷୟରେ ପଢ଼ିବା। ତ ଠିକ୍ ଅଛି, ତ ସଲିଡ୍ ସଲ୍ୟୁସନ୍ କାହାକୁ କହିବା ନା ଆମେ ଜାଣିଛେ ସଲ୍ୟୁସନ୍ କେମିତି ତିଆରି ହୁଏ। ସଲ୍ୟୁସନ୍ କେମିତି ତିଆରି ହୁଏ ନା solute plus solvent, solute plus solvent। ଇଏ ହେଲା ତୁମର ଦ୍ରବଣ, ୟା କୁହନ୍ତି ଦ୍ରବଣ। ସଲ୍ୟୁଟ୍ଟା ହେଲା ତୁମର ଦ୍ରବ, ସଲଭେଣ୍ଟଟା ହେଲା ଦ୍ରାବକ। ସଲ୍ୟୁଟ୍ ଆଉ ସଲଭେଣ୍ଟ ମିଶିକି ତୁମର କ'ଣ ତିଆରି ହେବ? ସଲ୍ୟୁସନ୍ ତିଆରି ହେବ। ଯେ ସଲିଡ୍ ସଲ୍ୟୁସନ୍ କୋଉଟା ନା କହୁଛି, solid solution are those solution in which solvent is solid. ସଲଭେଣ୍ଟଟା solid ରହିବ, ଇଏ ସଲଭେଣ୍ଟ ସଲିଡ୍ ରହିବ, ଇଏ ସଲଭେଣ୍ଟ ଏଠି ତୁମର ସଲିଡ୍ ରହିପାରେ, ଲିକ୍ୱିଡ଼ ରହିପାରେ ଅର୍ ଗ୍ୟାସ୍ ରହିପାରେ। ବଟ୍ ଜେନେରାଲି କ'ଣ କହୁଛି? However, most common among these are those in which both solute and solvent are solid. ତ ମୋଷ୍ଟ କମନ୍ ଯେଉଁଗୁଡ଼ା, ଯେଉଁଠି ସଲ୍ୟୁଟ୍ଟା ବି ଆମର ସଲିଡ୍ ଥିବ ଆଉ ସଲଭେଣ୍ଟଟା ବି ସଲିଡ୍ ଥିବ, ଇଏ ବି ସଲିଡ୍ ଥିବ ଆଉ ସଲଭେଣ୍ଟ ବି। ମୋଷ୍ଟ କମନଲି ଏମିତି କିଛି ମ୍ୟାକ୍ସିମମ୍ କିଛି ଜିନିଷ ଅଛି, ଗ୍ୟାସ୍ ତ ଛାଡ଼ିଦିଅ, ସ୍ପଞ୍ଜ ଫଞ୍ଜ ଯେଉଁଗୁଡ଼ା ଥିଲା ସେଟା ତ ସଲ୍ୟୁସନ୍ରେ ଯିବନି। ତ କିଛି ଜିନିଷ ଏମିତି ଅଛି ଯେମିତିକି ଜେଲି ଯେମିତି ଥିଲା, ଜେଲି ସଲିଡ୍ରେ ଲିକ୍ୱିଡ଼ ଥାଏ ସେଗୁଡ଼ା, ଠିକ୍। ତ ସଲିଡ୍ ସଲ୍ୟୁସନ୍ରେ କିଛି ଆମର ସଲଭେଣ୍ଟଟା ଥିବ ସଲିଡ୍ ଆଉ ସଲ୍ୟୁଟ୍ଟା ଲିକ୍ୱିଡ଼ ବି ହେଇପାରେ। ବଟ୍ ଆମେ ଜେନେରାଲି ଯେଉଁ ଷ୍ଟଡି କରିବା, ମୋଷ୍ଟ କମନ୍ ସଲ୍ୟୁଟ୍ଟା ବି ତୁମର ସଲିଡ୍ ଥିବ ଆଉ ସଲଭେଣ୍ଟଟା ବି ସଲିଡ୍ ଥିବ, ତାକୁ ଆମେ କ'ଣ କହିବା? ସଲିଡ୍ ସଲ୍ୟୁସନ୍ ବୋଲି କହିବା। ତ ଯେଉଁ ସଲିଡ୍ ସଲ୍ୟୁସନ୍ ଅଛି ସେଟା ଦୁଇ ପ୍ରକାର ଅଛି। କ'ଣ କ'ଣ ସେଗୁଡ଼ା? ଗୋଟେ ହେଲା ସବଷ୍ଟିଟ୍ୟୁସନାଲ ସଲିଡ୍ ସଲ୍ୟୁସନ୍ ଆଉ ଗୋଟେ ହେଲା ଇଣ୍ଟରଷ୍ଟିସିଆଲ ସଲିଡ୍ ସଲ୍ୟୁସନ୍। ତ ସଲିଡ୍ ସଲ୍ୟୁସନ୍ ଅଛି ଦୁଇ ପ୍ରକାର, ଗୋଟେ ସବଷ୍ଟିଟ୍ୟୁସନାଲ ଆଉ ଗୋଟେ ହେଲା ଇଣ୍ଟରଷ୍ଟିସିଆଲ। ତ ଫାର୍ଷ୍ଟ ଦେଖ ଆମେ ସବଷ୍ଟିଟ୍ୟୁସନାଲ ସଲିଡ୍ ସଲ୍ୟୁସନ୍ କାହାକୁ କହିବା। ଦେଖ, ସବଷ୍ଟିଟ୍ୟୁସନାଲ ୟାର ମାନେ ଦେଖ, ସବଷ୍ଟିଚ୍ୟୁଟ୍ ଏ ୱାର୍ଡଟା କୋଉଠୁ ଆସିଛି ମନେ ରଖିବ, ସବଷ୍ଟିଚ୍ୟୁଟ୍ରୁ ଆସିଛି। ସବଷ୍ଟିଚ୍ୟୁଟ୍ ପ୍ଲେୟାର ଥାନ୍ତି, ମନେ ଅଛି କ୍ରିକେଟ ଫୁଟବଲରେ ଜଣେ ଯିବ ଆଉ ଜଣେ ଆସିବ। ଯେତେବେଳେ ଏମିତି କ୍ରିଷ୍ଟାଲ ଲାଟିସ୍ ଥିବ, ଏଇଭଳିଆ ଲାଟିସ୍ ଥିବ, ମନେକର ଧରିନିଅ ଏଇଟା ଥିଲା ତୁମର, ଏଇଟା ସବୁ ସଲଭେଣ୍ଟ, ଏ ପୁରା ସଲଭେଣ୍ଟ ମଲିକ୍ୟୁଲ୍ ଅଛି, ଏ ପୁରାଟା ସଲଭେଣ୍ଟ ଥିଲା, ଠିକ୍। ଇଏ ଥିଲା ତୁମର ସଲ୍ୟୁଟ୍। ତ ଏଇଟା ଆମେ ମିଶାଉଛେ କିଛି, ତ ଇଏ ସଲ୍ୟୁଟ୍ ଆସିଲା, ମିଶିବ ଏଠି, ମନେକର ଦୁଇଟା କି ତିନିଟା ଯେଉଁଠି ଆସିଲା ରିପ୍ଲେସ୍ କରିଦେବ। ଏ ଜାଗାରେ ଯେଉଁ ଥିଲା ୟାକୁ ବାହାର କରିଦେବ, ୟାକୁ ବାହାର କରିକି ଇଏ ଆସିକି ରହିଯିବ, ଇଏ ଆସିକି ରହିଗଲା ଏଠି, ଇଏ ବାହାରିଗଲା ପରେ। ଠିକ୍ ସେମିତି ଆଉ ଯଦି ସଲ୍ୟୁଟ୍ ଥିଲା, ମନେକର ଆଉ ଗୋଟେ ସଲ୍ୟୁଟ୍ ଆସିଲା, ମନେକର ଏଠି ଆସିଲା ରହିଲା, ୟାକୁ ବାହାର କରିଦେବ ପଟେ, ଠିକ୍, ସବଷ୍ଟିଚ୍ୟୁଟ୍ କରିଦେଲା। ଆଉ ସଲ୍ୟୁଟ୍ ମନେକର ଆସିଲା ଏଠି, ୟାକୁ ବାହାର କରିଦେଲା ପଟେ, ଏ ଜାଗା ନେଇଗଲା ସେଠି। ଜଣକୁ ସବଷ୍ଟିଚ୍ୟୁଟ୍ କରିକି ତା ଜାଗା ନେଇଯିବ, ତାକୁ ଆମେ କହିବା ସବଷ୍ଟିଟ୍ୟୁସନାଲ ସଲିଡ୍ ସଲ୍ୟୁସନ୍ ବୋଲି କହିବା। ସେ ମାନେ ଗୋଟେ ସଲିଡ୍ ଲାଟିସ୍ ଥିବ, ସଲିଡର ଯେଉଁ ଲାଟିସ୍ ଷ୍ଟ୍ରକ୍ଚର ଥିବ, ଲାଟିସ୍ ଷ୍ଟ୍ରକ୍ଚରରୁ ଗୋଟେ ସେ ମଲିକୁଲ୍ସକୁ ବାହାର କରିଦେବ ଆଉ ସିଏ ନିଜେ ଆସିକି ରହିଯିବ ସେଥିରେ। ସେ ମଲିକୁଲ୍ସ ହେଇପାରେ, ଆଟମ୍ସ ହେଇପାରେ ଆଉ ଆୟନ୍ସ ହେଇପାରେ। କି କହୁଛି ଦେଖ, if some atoms, ions or molecules of one solid present at the lattice sites are replaced by the atoms, ions or molecules of another similar solid. Similar type ର ଗୋଟେ ସଲିଡ୍ ଥିବ, ୟାର ମଲିକୁଲ୍ସ ହେଇପାରେ, ଆୟନ୍ସ ହେଇପାରେ ଅର୍ ଆଟମ୍ସ ହେଇପାରେ, ତାକୁ ରିପ୍ଲେସ୍ କରିଦେବ। ଆଉ ଜବ ତାପରେ ଯେଉଁ ସଲ୍ୟୁସନଟା ତିଆରି ହେବ, ଆଉ ସେ ଯେଉଁ ଆମର ରିପ୍ଲେସ୍ କରିବ ଯେଉଁ ଆଟମଟା କିମ୍ବା ମଲିକୁଲଟା କିମ୍ବା ଆୟନଟା କେମିତି ହେଇଥିବା ଦରକାର ନା ସିମିଲାର ସାଇଜ୍ ହେଇଥିବା ଦରକାର, ସିମିଲାର ସାଇଜ୍ ହେଇଥିବା ଦରକାର, ପାଖାପାଖି ସିମିଲାର ହେବା ଦରକାର। ଯଦି ତାକୁ ରିପ୍ଲେସ୍ କରିଦେଲା ପରେ ଯେଉଁ ସଲ୍ୟୁସନ୍ ତିଆରି ହେବ, ତାକୁ ଆମେ କହିବା ସବଷ୍ଟିଟ୍ୟୁସନାଲ ସଲିଡ୍ ସଲ୍ୟୁସନ୍ ବୋଲି କହିବା। ତ ସେଟା ପୁଣି ଆମର ଏକ୍ଜାମ୍ପଲ୍ ଦେଖ, ବ୍ରାସ୍ ହେଲା, ବ୍ରୋଞ୍ଜ, ମୋନେଲ ମେଟାଲ, ଏଗୁଡ଼ା ସବୁ କାହାର ଏକ୍ଜାମ୍ପଲ୍ ନା ସବଷ୍ଟିଟ୍ୟୁସନାଲ solid solution example. Solid solid ମିଶିକି ଥିବ, ବ୍ରାସଟା ବି ସଲିଡ୍ ସଲିଡ୍ ମିଶିକି ତିଆରି ହେଇଥାଏ, ବ୍ରୋଞ୍ଜଟା ବି ସଲିଡ୍ ସଲିଡ୍, ମୋନେଲ ମେଟାଲ ବି ସଲିଡ୍ ସଲିଡ୍ ମିଶିକି ତିଆରି ହେଇଥାଏ। କ'ଣ ହୁଏ ଏଠି ମିଶାଉଛେ, ସଲ୍ୟୁଟ୍ର କିଛି ମଲିକୁଲ୍ସ ଅର୍ ଆଟମ୍ସ, କିଛି ଆୟନ୍ସ, ସଲଭେଣ୍ଟର କିଛି ମଲିକୁଲ୍ସ, ଆଟମ୍ସ, ଆୟନକୁ ରିପ୍ଲେସ୍ କରିକି ତା ଜାଗା ନେଇଯାଆନ୍ତି। ତ ସେଇ ପ୍ରକାର ସଲ୍ୟୁସନକୁ ଆମେ କ'ଣ କହିବା ନା ସବଷ୍ଟିଟ୍ୟୁସନାଲ ସଲିଡ୍ ସଲ୍ୟୁସନ୍ ବୋଲି କହିବା। ଠିକ୍ ଅଛି, ନେକ୍ସଟ ଦେଖିବା ଇଣ୍ଟରଷ୍ଟିସିଆଲ ସଲିଡ୍ ସଲ୍ୟୁସନ୍। ତ ଫାର୍ଷ୍ଟ ଆମେ ଦେଖିଲେ ସବଷ୍ଟିଟ୍ୟୁସନାଲ ସଲିଡ୍ ସଲ୍ୟୁସନ୍, ସେକେଣ୍ଡଲି ଅଛି ଆମ ପାଖରେ ଇଣ୍ଟରଷ୍ଟିସିଆଲ ସଲିଡ୍ ସଲ୍ୟୁସନ୍। ତ ଇଣ୍ଟରଷ୍ଟିସିଆଲ ସଲିଡ୍ ସଲ୍ୟୁସନ୍ କାହାକୁ କହିବା ଆମେ? ତ ମନେକର ଇଏ କ୍ରିଷ୍ଟାଲ ଲାଟିସ୍ ଅଛି, ଗୋଟେ ସଲିଡ୍ ଅଛି କ୍ରିଷ୍ଟାଲ ଲାଟିସ୍। ତ ଯଦି ଇଏ ସଲ୍ୟୁଟ୍ ଲାଟିସ୍ ହେଇଗଲା, ୟାର ଯେଉଁ ଗ୍ୟାପ୍ ଅଛି, ଏଇ ଜାଗା ଅଛି, ୟାକୁ ଇଣ୍ଟରଷ୍ଟିସିଆଲ ସ୍ପେସ୍ କହନ୍ତି। ଏଇ ଜାଗା ଯଦି ଏଇ ଜାଗାରେ ଆସିକି ତୁମର ସଲ୍ୟୁଟ୍ ଆସିକି ରହିଗଲା, ଏଠି ରହିଗଲା ଆସିକି ସଲ୍ୟୁଟ୍, ଏଠି ଆସିକି ସଲ୍ୟୁଟ୍ ରହିଗଲା, କିମ୍ବା ଏଇ ଜାଗାରେ ଆସିକି ସଲ୍ୟୁଟ୍ ରହିଗଲା, ସେଥିରେ ସଲ୍ୟୁଟ୍ ପାର୍ଟିକଲ ଛୋଟ ଥିବ। ଯେଉଁ ଆମର ସଲ୍ୟୁଟ୍ର ପାର୍ଟିକଲ ଅଛି, ଆୟନ୍ସ ଥାଉ, ମଲିକୁଲ୍ସ ଥାଉ, ଆଟମ୍ସ, ତାର ଆଟମ୍ ଆଟମ୍ରେ ଯେଉଁ ଗ୍ୟାପ୍ ଅଛି ଅର୍ ମଲିକୁଲ ମଲିକୁଲ ଯେଉଁ ଗ୍ୟାପ୍ ଅଛି, ସେ ଗ୍ୟାପ୍, ଛୋଟ ଛୋଟ ଗ୍ୟାପ୍, ତାକୁ ଆମେ କହିବା ଇଣ୍ଟରଷ୍ଟିସିଆଲ ଗ୍ୟାପ୍। ତାକୁ ଆମେ କହିବା ଇଣ୍ଟରଷ୍ଟିସିଆଲ ଯେଉଁ ସାଇଟ୍ ଅଛି, ସେଇ ଜାଗାରେ ଯଦି ଆମର ରହିଗଲା ଆସିକି ସଲ୍ୟୁଟ୍ ପାର୍ଟିକଲ ଗୁଡ଼ା ସଲଭେଣ୍ଟର, ସଲଭେଣ୍ଟ ମଧ୍ୟରେ ଯଦି ସେ ସଲ୍ୟୁଟ୍ ପାର୍ଟିକଲ ଆସିକି ରହିଗଲା, ତାହେଲେ ସେଇ ପ୍ରକାର ଯେଉଁ ସଲିଡ୍ଟା ତିଆରି ହେବ, ସଲ୍ୟୁସନ୍ ତିଆରି ହେବ, ତାକୁ ଆମେ କହିବା ଇଣ୍ଟରଷ୍ଟିସିଆଲ ସଲିଡ୍ ସଲ୍ୟୁସନ୍ ବୋଲି କହିବା। ତା ଏକ୍ଜାମ୍ପଲ୍ ଟଙ୍ଗଷ୍ଟନ କାର୍ବାଇଡ୍ ୟାର ଗୋଟେ ଏକ୍ଜାମ୍ପଲ୍ ଅଛି। ତ ଆମେ ପଢ଼ିଲେ ବର୍ତ୍ତମାନ ସଲିଡ୍ ସଲ୍ୟୁସନ୍, ସମରାଇଜ୍ କରିଦେଉଛି। ସଲିଡ୍ ସଲ୍ୟୁସନ୍ ବିଷୟରେ ପଢ଼ିଲେ। ସଲିଡ୍ ସଲ୍ୟୁସନ୍ କାହାକୁ କହିବା? ସଲ୍ୟୁସନ୍ କେମିତି ତିଆରି ହେଇଥାଏ ନା solute plus solvent, solute plus solvent ମିଶିକି ସଲ୍ୟୁସନ୍ ତିଆରି ହେଇଥାଏ। ତ ସଲିଡ୍ ସଲ୍ୟୁସନ୍ କେସ୍ରେ କ'ଣ ହେବ? ଏଇ ସଲଭେଣ୍ଟଟା ସଲିଡ୍ ରହିବ।
ଇଏ ସଲିଡ୍ ରହିପାରେ, ଲିକ୍ୱିଡ଼ ରହିପାରେ, ବଟ୍ ମାନେ ମ୍ୟାକ୍ସିମମ୍ ଯେଉଁ ସଲିଡ୍ ସଲ୍ୟୁସନ୍ ତିଆରି ହୁଏ, ସଲିଡ୍ଟା ବି କେଉଁଥିରେ ଥାଏ ନା ସଲିଡ୍ରେ ଥାଏ। ତା ଦୁଇ ପ୍ରକାର, ଗୋଟେ ହେଲା ସବଷ୍ଟିଟ୍ୟୁସନାଲ, ଗୋଟେ ହେଲା ଇଣ୍ଟରଷ୍ଟିସିଆଲ। ସବଷ୍ଟିଟ୍ୟୁସନାଲ କ'ଣ ହେବ? ଗୋଟେକୁ ସବଷ୍ଟିଟ୍ୟୁଟ୍ କରିଦେବ, ଇଏ ୟାକୁ ପୁରା ହଟେଇ ଦେବ, ଏଠି ଆସିକି ସେ ନିଜେ ରହିଯିବ। ୟାକୁ ପୁରା ହଟେଇ ଦେବ, ସେ ଆସିକି ସଲିଡ୍ ଆସିକି ରହିଯିବ ଏଥିରେ, ହେଲା ସବଷ୍ଟିଟ୍ୟୁସନାଲ। ଆଉ ଇଣ୍ଟରଷ୍ଟିସିଆଲ ଯେଉଁ ଗ୍ୟାପ୍ ଅଛି, ସେ ଗ୍ୟାପ୍ରେ ଆସିକି ସଲିଡ୍ ପାର୍ଟିକଲ ରହିଯିବ, ତାକୁ ଆମେ କହିବା କ'ଣ ନା ଇଣ୍ଟରଷ୍ଟିସିଆଲ ସଲିଡ୍ ସଲ୍ୟୁସନ୍। ଠିକ୍ ଅଛି। ହଉ, ତ ଆମେ ଦେଖିଲେ ସଲିଡ୍ ସଲ୍ୟୁସନ୍ ବିଷୟରେ ଦେଖିଲେ। ବର୍ତ୍ତମାନ ଦେଖିବା ଲିକ୍ୱିଡ଼ ଲିକ୍ୱିଡ଼ ସଲ୍ୟୁସନ୍। ତ ଏଠି ଗୋଟେ ମେନ୍ ଟର୍ମ ଆସିବ ଆମର ଭେପର ପ୍ରେସର। ଭେପର ପ୍ରେସର କାହାକୁ କହିବା? ସେ କହୁଛି vapour pressure of a liquid, liquid ହେଇପାରେ ଆଉ ସଲ୍ୟୁସନ୍ ହେଇପାରେ। ଧରିନିଅ ମୁଁ ଗୋଟେ ନେଇଗଲି, ଏଇଟା କଣ୍ଟେନର ନେଇଗଲି, ଇଏ ଗୋଟେ କଣ୍ଟେନର ଅଛି, ଠିକ୍, ଇଏ ଗୋଟେ କଣ୍ଟେନର, ଠିକ୍। ଭେପର ପ୍ରେସର ମନେକର ଏଠି ମନେକର କିଛି ଗୋଟେ ଲିକ୍ୱିଡ଼ ମୁଁ ରଖିଛି, ଲିକ୍ୱିଡ଼ ସେଟା ମନେକର ନେଇଗଲି ମୁଁ ଏ, ଲେଟ୍ ଏଠି ଗୋଟେ ମୁଁ ଲିକ୍ୱିଡ଼ ରଖିଛି ଏ, ଅର୍ ସେମ୍ ଯଦି ଗୋଟେ ସଲ୍ୟୁସନ୍ ରଖିଛି, ସଲ୍ୟୁସନ୍ କେମିତି ତିଆରି ହେବ କହିଥିଲି, ସଲ୍ୟୁଟ୍ ଆଉ ସଲଭେଣ୍ଟ ମିଶିକି। ତ ଏ ବି ଅଛି ଏଥିରେ, ଆଉ ଗୋଟେ ବି ମନେକର ଅଛି, ଏଇଟା ଗୋଟେ ସଲ୍ୟୁଟ୍, ବିଟା ହେଲା ସଲଭେଣ୍ଟ, ମନେକର ଧରିନିଅ ସଲ୍ୟୁଟ୍ ସଲଭେଣ୍ଟ ଅଛି। ତ ଇଏ ଗୋଟେ ଲିକ୍ୱିଡ଼ ରହିପାରେ ଅର୍ ସେ ଭେପର ପ୍ରେସର ଯେଉଁ କଥା କୁହାହେଉଛି, ଗୋଟେ ଲିକ୍ୱିଡ଼ ରହିପାରେ ଅର୍ ଗୋଟେ ସଲ୍ୟୁସନ୍ ରହିପାରେ। ଏଟା ହେଲା ଲିକ୍ୱିଡ଼, ଗୋଟେ ଲିକ୍ୱିଡ଼ ନେଇଛେ ଆମେ, ତ ଇଏ ବି ସଲ୍ୟୁସନ୍ ହେଇଗଲା, solution B one type of liquid, ଠିକ୍। ତ ସେ ଲିକ୍ୱିଡ଼ ହେଇପାରେ ଅର୍ ସଲ୍ୟୁସନ୍ ହେଇପାରେ। ତ is the pressure exerted by the vapor in equilibrium with the liquid solution at the particular temperature? ମନେକର ଟେମ୍ପରେଚର କନଷ୍ଟାଣ୍ଟ ଅଛି, ଟେମ୍ପରେଚର ମୁଁ ଚେଞ୍ଜ କରୁନାହିଁ। ତ ଯଦି ମୁଁ ଏଠି କିଛି ଲିକ୍ୱିଡ଼ ନେଉଛି, ମନେ ପକାଅ ତୁମେ ଥମ୍ସ ଅପ୍ ବଟଲ୍ କିମ୍ବା କିଛି ଗୋଟେ କୋଲ୍ଡ ଡ୍ରିଙ୍କସ୍ ବୋଟଲ୍ ଖୋଲିଲା ବେଳେ କିଛି ଗ୍ୟାସ୍ ବାହାରେ। ନର୍ମାଲି ତୁମେ ୱାଟର ବୋଟଲ୍ ବି ନେଇଯାଅ, ୱାଟର ବୋଟଲଟା ପାଣି ପ୍ୟାକ୍ କରି ରଖିଦିଅ, କିଛି ସମୟ ପରେ ଖୋଲିଲା ପରେ ଦେଖିବ କିଛି ସମୟ ପରେ ଗୋଟେ ଗ୍ୟାସ୍ ବାହାରିବ। ତ ସେଠି କ'ଣ ହେଇଥାଏ କୁହ ନା, ଯେଉଁ ୱାଟର ବୋଟଲ୍ ରଖୁଛ ତୁମେ, ଏଇ ଯେଉଁ ଲିକ୍ୱିଡ଼ ରଖିଛ, ଲିକ୍ୱିଡ଼ରୁ କିଛି ଲିକ୍ୱିଡ଼ ମଲିକୁଲ କେଉଁଥିରେ କନଭର୍ଟ ହେଇଯାଏ ନା ଭେପର ଫେଜ୍ରେ କନଭର୍ଟ ହେଇଯାଏ। କେଉଁଠି କନଭର୍ଟ ହେଇଯିବ? ଭେପରରେ କନଭର୍ଟ ହେଇଯିବ। ଯଦି ଭେପରରେ କନଭର୍ଟ ହେଲା, ଏଠି ଯେଉଁ ଗୋଟେ ପ୍ରେସର କ୍ରିଏଟ୍ କରିବ ୟାର ଉପରେ, ସେ ପ୍ରେସରଟାକୁ ଆମେ କହିବା ଭେପର ପ୍ରେସର ବୋଲି କହିବା। ଯେଉଁ ଲିକ୍ୱିଡ଼ଟା ରଖିଲେ ଆମେ, ସେ ଲିକ୍ୱିଡ଼ଟା କିଛି ମଲିକୁଲ ଭେପରରେ ଏନର୍ଜି ପାଇଲା ପରେ ଭେପରରେ କନଭର୍ଟ ହେଇଯାଆନ୍ତି। ଭେପରରେ କନଭର୍ଟ ହେଲା ପରେ ସେ ଭେପରଟା ଯେଉଁ ପ୍ରେସର ପକାଇବ, ସେ ପ୍ରେସରଟାକୁ ଆମେ କ'ଣ କହିବା? ଭେପର ପ୍ରେସର ବୋଲି କହିବା। ତ କ'ଣ ହୁଏ ଦେଖ, ବୁଝ, ଏଇ ଯେଉଁ କଣ୍ଟିନ୍ୟୁଅସ୍, ଯଦି ଏମିତି କଣ୍ଟିନ୍ୟୁଅସଲି ସେ ମାନେ ଭେପର ହେଇ ଚାଲିଥାନ୍ତା, ବହୁତ ପ୍ରେସର ହୁଅନ୍ତା, ପ୍ରେସର ହେଲେ ଆମର କଣ୍ଟେନର ଭାଙ୍ଗିଯିବାର ଚାନ୍ସେସ୍ ଥାନ୍ତା। ତ ସେମିତି ହୁଏନି। କ'ଣ ପାଇଁ ସେମିତି ଦେଖ ନା, ଏଇ ଯେଉଁ ପ୍ରେସର, ଯେଉଁ ଲିକ୍ୱିଡ଼ରୁ ଭେପର କ୍ରିଏଟ୍ ହେଉଛି, ଏଇଟା ଗୋଟେ ଷ୍ଟେଜ୍ ପର୍ଯ୍ୟନ୍ତ ଥାଏ, ଇକ୍ୱିଲିବ୍ରିୟମ୍ ଆସିଲା ପର୍ଯ୍ୟନ୍ତ। ଏମିତି ପ୍ରେସର ବଢ଼ି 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 ଯିବ, ଗୋଟେ ଷ୍ଟେଜ୍ ଇକ୍ୱିଲିବ୍ରିୟମ୍ ହେଇଯିବ, ତାପରେ ଆଉ ଭେପର ଫେଜ୍ରେ କନଭର୍ଟ ହେବନି। ଭେପର ଫେଜ୍ରେ କନଭର୍ଟ ହେବନି, ତାର ମାନେ କ'ଣ ନା ଏଇଠୁ ଯେତିକି ତୁମର ଭେପର ଫେଜ୍ରେ କନଭର୍ଟ ହେଉଥିବ, ଏଇଠି ଯେଉଁ ଭେପର ମଲିକୁଲ ଥିବ, ସେତିକି ଏଇଟା ଲିକ୍ୱିଡ଼ରେ କନଭର୍ଟ ହେଉଥିବ। ଯେତିକି ଭେପରରେ କନଭର୍ଟ ହେଉଥିବ, କଣ୍ଟିନ୍ୟୁଅସ୍ ଚାଲିଥିବ, ପ୍ରୋସେସଟା କଣ୍ଟିନ୍ୟୁ ଚାଲିଥିବ। କିନ୍ତୁ ଷ୍ଟାର୍ଟିଂରେ କ'ଣ ହୁଏ ନା ଷ୍ଟାର୍ଟିଂରେ ଭେପରଟା ଲିକ୍ୱିଡ଼ରେ କନଭର୍ଟ ହୁଏନି, ଆମର ଲିକ୍ୱିଡ଼ଟା ଭେପରରେ କନଭର୍ଟ ହେଉଥାଏ, ଠିକ୍। ଲିକ୍ୱିଡ଼ଟା ଭେପରରେ କନଭର୍ଟ ହେଉଥାଏ, କିନ୍ତୁ ଗୋଟେ ଇକ୍ୱିଲିବ୍ରିୟମ୍ ଷ୍ଟେଟ୍ ପଳେଇ ଆସିବ। ଇକ୍ୱିଲିବ୍ରିୟମ୍ ଷ୍ଟେଟ୍ କେଉଁଟା? ଯେତିକି ଏଠି ଭେପରରେ କନଭର୍ଟ ହେଉଥିବ ୱାଟର ମଲିକୁଲ୍ସ ଆଉ ଲିକ୍ୱିଡ଼ ମଲିକୁଲ୍ସ, ସେତିକି ଏଠୁ ଭେପର ମଲିକୁଲ୍ସ ଲିକ୍ୱିଡ଼ ମଲିକୁଲ୍ସରେ କନଭର୍ଟ ହେଉଥିବ। ତ ସେଟା ହେଲା ଇକ୍ୱିଲିବ୍ରିୟମ୍ ଷ୍ଟେଜ୍ଟା। ସେଇ ଇକ୍ୱିଲିବ୍ରିୟମ୍ ଷ୍ଟେଜ୍ରେ ଯେଉଁ ପ୍ରେସରଟା କ୍ରିଏଟ୍ ହେବ, ତାକୁ ଆମେ କହିବା ଭେପର ପ୍ରେସର ବୋଲି କହିବା। ଯଦି ପିଓର ଏ ଅଛି, ୟାକୁ କେଉଁଥିରେ ଡିନୋଟ୍ କରାଯାଏ? P naught A, P naught ଏରେ ଡିନୋଟ୍ କରାଯାଏ। ପିଓର ଯଦି ଅଛି ଆମର, ପିଓର ସଲ୍ୟୁସନ୍, ପିଓର ଲିକ୍ୱିଡ଼ଟା ଅଛି, ତାକୁ ରଖିଦେଲା ପରେ ଗୋଟେ ଇକ୍ୱିଲିବ୍ରିୟମ୍ ଷ୍ଟେଟ୍ ଆସିଗଲା ପରେ ଯେତିକି ପ୍ରେସର ସେ ତାର ୱାଲ୍ ଉପରେ ଯେତିକି ପ୍ରେସର କ୍ରିଏଟ୍ କରୁଥିବ, ତାକୁ ଆମେ କହିବା ଭେପର ପ୍ରେସର ବୋଲି କହିବା, ଠିକ୍ ଅଛି। ତ ଭେପର ପ୍ରେସରକୁ କେଉଁ କେଉଁ ଫ୍ୟାକ୍ଟର ଆଫେକ୍ଟ କରେ? ଗୋଟେ ହେଲା nature of the liquid affect କରେ, ଆଉ ଗୋଟେ ହେଲା ଟେମ୍ପରେଚର। ଦୁଇଟା ଫ୍ୟାକ୍ଟର ଅଛି ଯେ କି ଭେପର ପ୍ରେସରକୁ ଇନକ୍ରିଜ୍ କରେ, ଡିକ୍ରିଜ୍ କରିବାରେ ଇଏ ହେଲ୍ପ କରେ। ବା ୟାର ଏଇ ଯଦି ଟେମ୍ପରେଚର କମ୍ ବେଶୀ ହେଲା କିମ୍ବା ଲିକ୍ୱିଡ଼ ଚେଞ୍ଜ କରେଇଲ, ତାହେଲେ ଏଇ ଭେପର ପ୍ରେସର କମ୍ ବେଶୀ ହୁଏ, ଠିକ୍। ତ ଫାର୍ଷ୍ଟ ଦେଖିବା ନେଚର ଅଫ୍ ଲିକ୍ୱିଡ଼। ସେ କହିଲା ୱିକର ଦ ଇଣ୍ଟରମୋଲିକୁଲାର ଫୋର୍ସେସ୍। ଯଦି ମନେକର ମୋ ପାଖରେ ଏଠି ଲିକ୍ୱିଡ଼ ଅଛି, ଗୋଟେ ଲିକ୍ୱିଡ଼ ନେଇଗଲି ମୁଁ ଏଠି, ଠିକ୍, ଏକ୍ଜାମ୍ପଲ୍ ବାଲା ଲିକ୍ୱିଡ଼ ହିଁ ନେଉଛି। ଦୁଇଟା ଏକ୍ଜାମ୍ପଲ୍ ଯେଉଁ ନେଇଛେ ଆମେ, ଗୋଟେ ହେଲା ତୁମର ଇଥାଇଲ୍ ଆଲକୋହଲ, ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଛେ ଡାଇଇଥାଇଲ୍ ଇଥର। ମନେକର ଏଠି ଡାଇଇଥାଇଲ୍ ଇଥର ଅଛି, ଠିକ୍, ଡାଇଇଥାଇଲ୍ ଇଥର। ଆଉ ମୁଁ ଏଠି ରଖିଛି ମନେକର ସେ ସେମ୍ କଣ୍ଟେନର, ସବୁ ସାଇଜ୍ ଅଛି ଆଉ ସେମ୍ ଆମାଉଣ୍ଟ ବି ନେଇଛି। ଏଠି ନେଇଛି ମୁଁ ethyl alcohol, ethyl alcohol same ଆମାଉଣ୍ଟର ନେଇଛି। ଏଠି ବି ଯେତିକି ଆମାଉଣ୍ଟର ନେଇଛି, ଏଠି ବି ସେତିକି ଆମାଉଣ୍ଟର ନେଇଛି। ଆମାଉଣ୍ଟ ସେମ୍ ଅଛି, କଣ୍ଟେନର ବି ସେମ୍ ଅଛି। ତ କ'ଣ କହୁଛି? ଯଦି ମଲିକୁଲ ମଲିକୁଲ ଭିତରେ ଆଟ୍ରାକ୍ସନ୍ ଫୋର୍ସଟା କମ୍ ଥିବ, ଯଦି ଏଇଠି ମଲିକୁଲ ଅଛି, ୟାର ଗୋଟେ ମଲିକୁଲ ଧରିନିଅ ଏଇଟା, ଆଉ ଇଏ ମଲିକୁଲ ଅଛି, ଯଦି ଏଇ ଆଟ୍ରାକ୍ସନ୍ ୟାଙ୍କ ଭିତରେ ଯେଉଁ ଫୋର୍ସ ଥିବ, attraction force, force of attraction, force of attraction, ଠିକ୍ ଅଛି, ଏଠି molecule ethyl alcohol molecule ୟାର ଫୋର୍ସ ଅଫ୍ ଆଟ୍ରାକ୍ସନ୍, ଠିକ୍? ଯଦି ଫୋର୍ସ ଅଫ୍ ଆଟ୍ରାକ୍ସନ୍ଟା କ'ଣ ଥିବ ନା କମ୍ ଥିବ, ୱିକର ଥିବ। ଯଦି ଫୋର୍ସ ଅଫ୍ ଆଟ୍ରାକ୍ସନ୍ କମ୍ ଅଛି, ଇଏ ଜଲ୍ଦି କୋଉଥିରେ କନଭର୍ଟ ହେଇଯିବ? ଭେପରରେ କନଭର୍ଟ ହେଇଯିବ। ଯଦି ଫୋର୍ସ ଅଫ୍ ଆଟ୍ରାକ୍ସନ୍ ଷ୍ଟ୍ରଙ୍ଗ ଅଛି, ତାହେଲେ ଇଏ ଜଲ୍ଦି ଭେପରରେ କନଭର୍ଟ ହେଇପାରିବନି। ଆଟ୍ରାକ୍ସନ୍ ଷ୍ଟ୍ରଙ୍ଗ ଅଛି ନା, ଏତେ ଶୀଘ୍ର ଯେଉଁ ଭେପରାଇଜ୍ ହେଉଥିଲା, ଏଠୁ ଷ୍ଟାର୍ଟିଂରେ ଯେଉଁ ଭେପରାଇଜ୍ ହେଉଥିଲା, ବେଶୀ ମଲିକୁଲ ଉପରକୁ ଯାଇପାରିବନି। ଯେତିକି ମଲିକୁଲ ସର୍ଫେସ୍ରେ ଥିବ, କମ୍ ମଲିକୁଲ ଥିବ, ସେମାନେ ଉପରକୁ ଯାଇକି ଭେପରରେ କନଭର୍ଟ ହେବେ। ତାପରେ କଣ୍ଟିନ୍ୟୁଅସ୍ ସେଇ ପ୍ରୋସେସଟା ଚାଲିଥିବ। ଯଦି ମଲିକୁଲ ମଲିକୁଲ ଭିତରେ ଆଟ୍ରାକ୍ସନ୍ ଫୋର୍ସଟା କମ୍ ଅଛି, ତ ଏଇ ଯେଉଁ ଭେପରରେ କନଭର୍ଟ ହେଉଥିଲେ, ଅଧିକା ମଲିକୁଲ ଭେପରରେ କନଭର୍ଟ ହେଇଯିବେ। ଯଦି ଆମର ଆଟ୍ରାକ୍ସନ୍ ଫୋର୍ସଟା କମ୍ ଅଛି ତ ଛାଡ଼ିଦେବ ସେ। ଆଟ୍ରାକ୍ସନ୍ ଫୋର୍ସ କମ୍ ଅଛି ନା। ଯଦି ଆଟ୍ରାକ୍ସନ୍ ଫୋର୍ସ ଷ୍ଟ୍ରଙ୍ଗ ଅଛି ତ ଇଏ ଯିବନି। ଯଦି ଆଟ୍ରାକ୍ସନ୍ ଫୋର୍ସ କମ୍ ଅଛି ତ ଇଏ ଅଲଗା ହେଇଗଲା। ଯଦି ଅଲଗା ହେଇଗଲା, ଇଏ କେଉଁଥିରେ କନଭର୍ଟ ହେଇଗଲା? ଭେପରରେ କନଭର୍ଟ ହେଇଗଲା। ଯଦି ଆଟ୍ରାକ୍ସନ୍ ଫୋର୍ସ କମ୍ ଅଛି ତ ଅଧିକା ଭେପର କନଭର୍ଟ ହେବ, ଅଧିକା ଭେପର ତିଆରି ହେବ ଏଠି। ଯଦି ଆଟ୍ରାକ୍ସନ୍ ଫୋର୍ସ କମ୍ ଅଛି ତ କମ୍ ଭେପର ତିଆରି ହେବ, କମ୍ ଭେପର ଇକ୍ୱିଲିବ୍ରିୟମ୍ କନଷ୍ଟାଣ୍ଟକୁ ପଳେଇ ଆସିବ। ଯଦି ଇଏ ଅଧିକା ଭେପର ଗଲା ତ ପ୍ରେସର ବି ଅଧିକା ଏକ୍ସର୍ଟ କରିବ, ଠିକ୍ ଅଛି? ସେ କହିଲା ସେ ଦେଖ, weaker the intermolecular forces, greater is the amount of vapor, because more molecules can leave the liquid and come into the vapor phase. For this reason, the diethyl ether ଅଛି is vapor pressure of diethyl ether is greater than ethyl alcohol. ୟାର molecule molecule attraction force ଟା କମ୍ ଥାଏ, ସେଥିପାଇଁ ଅଧିକା molecule vapor ରେ କନଭର୍ଟ ହେଇଯାନ୍ତି। ଯଦି ଅଧିକା molecule vapor ହେଇଗଲେ, ସେ vapor pressure ଟା ବି ଅଧିକା କ୍ରିଏଟ୍ କରିବ as compared to diethyl, sorry, ethyl alcohol. Ethyl alcohol atom ଆଉ molecules ଭିତରେ ଫୋର୍ସ, ଆଟ୍ରାକ୍ସନ୍ ଫୋର୍ସ ଅଧିକା ଥାଏ, ତ ସେଟା ଏତେ ଶୀଘ୍ର ଭେପର ହୁଏ, but as compare to diethyl ether ବହୁତ କମ୍ ହୁଏ, ତ ସେଥିପାଇଁ ୟାର ପ୍ରେସରଟା ଅଧିକା ଥାଏ। ଗୋଟେ ଜିନିଷ। ସେକେଣ୍ଡ, ଟେମ୍ପରେଚର। ଆମେ ଜାଣିଛେ ପାର୍ଟିକଲ କଣ୍ଟିନ୍ୟୁଅସଲି ମୁଭ୍ କରୁଥାନ୍ତି। ଯଦି ଟେମ୍ପରେଚର ବଢ଼େଇ ଦେବି ମୁଁ, ଏଇ ଯେଉଁ ପାର୍ଟିକଲ ମୁଭମେଣ୍ଟଟା ଥିବ, ଟେମ୍ପରେଚର ବଢ଼େଇଲେ କ'ଣ ହେବ? ଟେମ୍ପରେଚର ବଢ଼େଇଲେ ଆମେ ୱାଟର ହିଁ ମଧ୍ୟ ଟେମ୍ପରେଚର ବଢ଼େଇ ଦିଅ, ଗ୍ୟାସରେ କନଭର୍ଟ ହେଇଯାଉଛି ନା ନାହିଁ? ଯଦି ୟାକୁ ମୁଁ ଟେମ୍ପରେଚର ବଢ଼େଇବି, ଯେତେ ଅଧିକା ବଢ଼େଇବି, ୟାକୁ ଯେଉଁ ଆଟ୍ରାକ୍ସନ୍ ଫୋର୍ସ ଥିବ, ମାନେ ତ ମୁଭ୍ କରୁଥିବେ ନା, ଇଏ ଗୋଟେ ମଲିକୁଲ ମୁଭ୍ କରୁଥିବେ। ଯଦି ଟେମ୍ପରେଚର ପାଇଗଲେ ଅଧିକା ଜୋରରେ ମୁଭ୍ କଲେ। ଯଦି ଅଧିକା ଜୋରରେ ମୁଭ୍ କଲେ, ଇଏ ତାଙ୍କର ଆଟ୍ରାକ୍ସନ୍ ଫୋର୍ସ ଭାଙ୍ଗିଯିବ। ଇଏ କେଉଁଥିରେ କନଭର୍ଟ ହେଇଯିବ? ଭେପରରେ କନଭର୍ଟ ହେଇଯିବ। ଯଦି ଭେପରରେ କନଭର୍ଟ ହେଇଗଲା, ଅଧିକା ଭେପର କ୍ରିଏଟ୍ ହେଲା। ସେମ୍ ଆମାଉଣ୍ଟ 10 ଡିଗ୍ରୀ ସେଣ୍ଟିଗ୍ରେଡ୍ ଧରିନିଅ, ଆଉ ଗୋଟେ ଧରିନିଅ 50 degree centigrade. 50 degree centigrade ଯଦି ମୁଁ ହିଟ୍ ଦେଇଦେଲି, ଏଠି ଏନର୍ଜି ଅଧିକା ପାଇଗଲେ, ତ ତାଙ୍କ ଭିତରେ ଆଟ୍ରାକ୍ସନ୍ ଫୋର୍ସଟା ବ୍ରେକ୍ ହେଇଯିବ। ଯଦି ଆଟ୍ରାକ୍ସନ୍ ଫୋର୍ସ ଲିକ୍ୱିଡ଼ ବ୍ରେକ୍ ହେଲା, ସେ କେଉଁଥିରେ କନଭର୍ଟ ହେଇଯିବ? ଭେପରରେ କନଭର୍ଟ ହେଇଯିବ। ତ ଅଧିକା ଭେପର କ୍ରିଏଟ୍ ହେଲା। ଯଦି ଅଧିକା ଭେପର କ୍ରିଏଟ୍ ହେଲା, ପ୍ରେସର ବି ଅଧିକା କ୍ରିଏଟ୍ ହେବ। ବୁଝିହେଲା? ଏ ଦୁଇଟା ଫ୍ୟାକ୍ଟର ଥିଲା। ଗୋଟେ nature of the liquid, different different liquid vapour pressure different different ଥିବ। ଯେମିତିକି ଆଟ୍ରାକ୍ସନ୍ ଫୋର୍ସ ଯାହାର ଅଧିକା ଥିବ, ସେ ତାର ଲିକ୍ୱିଡ଼ଟା କମ୍ ଭେପରରେ କନଭର୍ଟ ହେବ, ଭେପର ପ୍ରେସର କମ୍ ହେବ। ଯାହାର ଆଟ୍ରାକ୍ସନ୍ ଫୋର୍ସଟା କମ୍ ଥିବ, ସେଟା ଜଲ୍ଦି ଆଟ୍ରାକ୍ସନ୍ ଫୋର୍ସ ବ୍ରେକ୍ ହେଇଯିବ, ଆଉ କେଉଁଥିରେ ନା ଭେପରରେ କନଭର୍ଟ ହେଇଯିବ, ତ ପ୍ରେସର ଅଧିକା ହେଇଯିବ, ଭେପର ପ୍ରେସର ଅଧିକା ହେଇଯିବ। ଟେମ୍ପରେଚର, ଯଦି ଟେମ୍ପରେଚର ସେମ୍ ଟେମ୍ପରେଚର, ଯଦି ମୁଭମେଣ୍ଟ ଏମିତି କଣ୍ଟିନ୍ୟୁସ୍ ମୁଭ୍ କରୁଛନ୍ତି ପାର୍ଟିକଲ୍ସ ଅଛି, ଯଦି ଟେମ୍ପରେଚର ବଢ଼େଇ ଦେଲି, ମୁଭମେଣ୍ଟଟା ଅଧିକା ହେବ, ଏନର୍ଜି ଅଧିକା ପାଇଗଲେ, ତ ଏଇ ଅଧିକା ମଲିକୁଲ୍ସ କେଉଁଥିରେ କନଭର୍ଟ ହେଇଯିବେ? ଭେପରରେ କନଭର୍ଟ ହେଇଯିବେ। ଯଦି ଅଧିକା ଭେପର କନଭର୍ଟ ହେଲା, ପ୍ରେସର ବି ଅଧିକା ହେବ। ଠିକ୍ ଅଛି? ଲେଖିନେବ ନୋଟ୍ସକୁ।